Hello friends, welcome to MS Study Center. Friends, ଆଜି ଆମେ ଆସି ମକ୍ ଟେଷ୍ଟ ଇଂଲିଶ ଗ୍ରାମାରର 4 ନମ୍ବର ପାର୍ଟରେ ଆମେ ଆସି ପହଞ୍ଚିଗଲେଣି। ଆ ପୂର୍ବରୁ ତିନିଟା ପାର୍ଟ ଡିସ୍କସନ୍ ହେଇସାରିଲାଣି। ଆପଣଙ୍କର ଜିକେ ହେଉ, ଆପଣଙ୍କର କମ୍ପ୍ୟୁଟର, ଓଡ଼ିଆ, ସବୁ ଟପିକ୍ର ଆପଣମାନଙ୍କୁ ସ୍ପେସିଆଲି ଫାୟାରମ୍ୟାନ୍ ଆଉ ପୋଲିସ ଏସ୍ଆଇ ଯେଉଁଟା ନଭେମ୍ବର 26 ଆଉ 27 ତାରିଖରେ ଏକ୍ଜାମ୍ ହେବ, ସେଥିପାଇଁ ଆପଣମାନଙ୍କର ଏ ସିରିଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେଉଛି। ଏ ସିରିଜ୍ ପୁରା ଆପଣମାନଙ୍କୁ ଆମର ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରୋଭାଇଡ଼ ହେବ। କେବଳ ଏକ୍ଜାମ୍ ପର୍ଯ୍ୟନ୍ତ ୟାକୁ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ଆମେ ଯାହା ବର୍ଷ ଯାକ ପଢ଼ିଛେ ବା 6 ମାସ ହେଲା ଯାହା ଆମେ ସବୁ ପ୍ରିପେୟାର ହେଇଛେ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଆମେ ସବୁ ଏବେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା'ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କାହିଁକି ନା ଆମ ଚ୍ୟାନେଲ୍ ତରଫରୁ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ ଟାଇମ୍ ପିଲା କେତେବେଳେ ନା ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ ହେଉଛି। ଆପଣମାନେ କ୍ଲାସ୍ କରନ୍ତୁ। ତା ସହିତ ପିଲେ, ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, କ'ଣ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି MS study centre. ଆପଣମାନେ ସେ ଚ୍ୟାନେଲରେ ଯାଇକି କ'ଣ କରନ୍ତୁ? ଜଏନ୍ ହୁଅନ୍ତୁ। କେମିତି ଜଏନ୍ ହେବେ ନା ତା'ର ଲିଙ୍କ୍ ମୁଁ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? କୁଇଜ୍ ଦେବାକୁ ଜମା ବି ଭୁଲିବେନି। କୁଇଜ୍ର ସମୟ ହେଉଛି ରାତି 9ଟାରେ। କେତେବେଳେ ପିଲେ? ଆମର ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ହେଉଛି, ଆପଣମାନେ କୁଇଜ୍ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମର ଯେଉଁ ମାରାଥନ୍ ସେକ୍ସନ୍ ପ୍ରୋଭାଇଡ଼ ହେଇଛି, ଆପଣମାନେ ଜାଣିଛନ୍ତି, ମଡ଼ର୍ଣ୍ଣ ହିଷ୍ଟ୍ରି ହେଉ, ଆମର ମ୍ୟାଥର ହେଉ, ଆମର ଯାହା ରହିଲା ଓଡ଼ିଶା ଜିକେ ସ୍ପେଶାଲ 4 ଘଣ୍ଟାର, କମ୍ପ୍ୟୁଟର ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି 5 ଘଣ୍ଟାର। ସବୁତିକ ଯାହା ଆପଣମାନଙ୍କ ପାଇଁ ଦରକାର, ସବୁ ମାରାଥନ୍ର ସ୍ପେଶାଲ ଗୋଟେ ପ୍ଲେଲିଷ୍ଟ ହେଇଛି, ଆପଣମାନେ ଚେକ୍ କରନ୍ତୁ। ଏବେ ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ 4 ବା ଇଂଲିଶ ଗ୍ରାମାର ଯେଉଁ ପ୍ରାକ୍ଟିସ୍ ସେଟ୍ 4। କେତେଟା କ୍ୱେଶ୍ଚିନ୍ ପିଲା ନା ପ୍ରତ୍ୟେକ ସେଟ୍ରେ ଆମେ 25ଟା ଲେଖାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଆଜି ବି ଆମେ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ କେତେ ସ୍କୋର କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ କ'ଣ ଆସିଲା ନା "My mother along with others dash looking for the missing kitten." କ'ଣ ପିଲେ ଏଠି କ୍ୱେଶ୍ଚିନ୍ ହେଲା? ମାଇ ମଦର, ମାଇ ମଦର ଗୋଟେ ନାଉନ୍, ଅଦର୍ସ ଇଏ ବି ଗୋଟେ ନାଉନ୍। ଦୁଇଟା ନାଉନ୍ କନେକ୍ଟ ହେଲେ କାହା ସହିତ ନା ଆଲଙ୍ଗ ୱିଥ୍ ସହିତ। କ'ଣ ହେଲା? ଆମେ ଯେତେବେଳେ ଦୁଇଟା ନାଉନ୍ ଆଲଙ୍ଗ ୱିଥ୍ ସହିତ କନେକ୍ଟ ହେବେ, ଭର୍ବ କାହାକୁ ପ୍ରିଫର କରେ ପିଲେ ନା ଭର୍ବ ସବୁବେଳେ ମନେ ରଖନ୍ତୁ, ଫାଷ୍ଟ ନାଉନ୍ ଯିଏ, ପ୍ରଥମ ନାଉନ୍ ବା ସବଜେକ୍ଟ ଯିଏ ଥିବ, ଭର୍ବ ତାକୁ ପ୍ରିଫର କରିବ। ତାହେଲେ ଦେଖିଲେ ମାଇ ମଦର, ମାଇ ମଦର ପିଲେ କ'ଣ ନା ସିଙ୍ଗୁଲାର। ଠିକ୍ ଅଛି, ମାଇ ମଦର ସିଙ୍ଗୁଲାର, ତାହେଲେ ଏଠି ଆମେ ସିଙ୍ଗୁଲାର ଭର୍ବ ବସେଇବା ନା ନାଇଁ? ଦେଖିଲେ ଅପସନ୍ ଏ ଆର୍ ବି ପ୍ଲୁରାଲ ଭର୍ବ, have B plural, we are B plural. ତାହେଲେ ଗୋଟିଏ ହିଁ ସିଙ୍ଗୁଲାର ଭର୍ବ କିଏ ଅଛି ନା ଇଜ୍। ତାହେଲେ ଏଠି ଆନ୍ସର ହେଇଯିବ ପିଲେ କ'ଣ ନା is looking for, ବୁଝି ହେଉଛି, ଦ ମିସିଂ କିଟେନ୍। କିଟେନ୍ ଯେଉଁ ଆମର ଛୋଟ ବିଲେଇ ଛୁଆଟି କ'ଣ ହେଇଛି, ହଜିଯାଇଛି, ତାକୁ ଖୋଜୁଛନ୍ତି। ମାଆଙ୍କ ସହିତ ଅନ୍ୟମାନେ ମଧ୍ୟ ଖୋଜୁଛନ୍ତି। ହେଲା, ଲୁକ୍ ଫର୍ ହେଉଛି ପିଲେ ଫ୍ରେଜାଲ୍ ଭର୍ବ। ଲୁକ୍ ଫର୍ ମାନେ ହେଉଛି କ'ଣ ନା ଖୋଜିବା। ପୁରା ଡିଟେଲ୍ସ ଗୋଟେ କ୍ୱେଶ୍ଚିନ୍ ଆଲୋଚନା ହେଇଗଲା। ଚାଲନ୍ତୁ ଆମେ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ଆସିଲା, "One of my close friends", କ'ଣ ଅଛି ନା "One of my close friends dash us a question that neither of us dash able to answer." ଦେଖନ୍ତୁ, ଦୁଇଟା ଏଇଠି ଡ୍ୟାସ୍ ଦେଇଛି, ଆମର କ'ଣ ବସିବ? ପ୍ରଥମ ଦେଲା "one of my close friends". ଦେଖ, one of, none of, each of, ଏଇଟା ଯେତେବେଳେ ଥିବ, ତାପରେ ଯେଉଁ ନାଉନ୍ ଆସିବ, ସବୁବେଳେ ନାଉନ୍ ପ୍ଲୁରାଲ୍ ଆସିବ, ଜାଣିଛେ। କିନ୍ତୁ ଭର୍ବ ଆସିବ କ'ଣ ପିଲେ ନା ଭର୍ବ ସିଙ୍ଗୁଲାର ଆସିବ। ଓକେ, ଦେଖିଲେ ପିଲେ, ଏଇଠୁ ଆମେ ଜାଣିଛେ, ଯଦି ଏତିକି ରୁଲ୍ସ ଜାଣିଥିବା, ଅପସନ୍ ଆମେ ଇଜିଲି ଏଲିମିନେଟ୍ କରିଦେବା। ଅପସନ୍ ଦେଖିଲେ, ଚାରିଟା ଯାକ ଅପସନ୍ରୁ ଅପସନ୍ ଏ ଆଉ ଡି କଟିଗଲା। କାହିଁକି? କାରଣ ଦୁଇଟା ଯାକ ପ୍ଲୁରାଲ୍ ଭର୍ବ। ଏବେ ଦେଖିବା ବି ଆଉ ସି ଭିତରେ, କାରଣ ହାଡ୍ଟା ସିଙ୍ଗୁଲାର ପାଖରେ ବସିପାରିବ, ପ୍ଲୁରାଲ୍ ପାଖରେ ବି ବସିପାରିବ, ଆଉ ହାଜ୍ କେବଳ ସିଙ୍ଗୁଲାର। ଆମେ ଦେଖିବା ଏ ଭିତରୁ କିଏ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, that neither of ଅସ୍, ଆମ ଭିତରୁ କେହି ବି ନୁହେଁ। ଏଠି ବି ସେଇ କ'ଣ ବସିବ ନା ସିଙ୍ଗୁଲାର ଭର୍ବ। କିନ୍ତୁ ଦେଖିଲେ ଏଇଠି ଆର୍ ପ୍ଲୁରାଲ୍ ଭର୍ବ ଦେଇଛି, ଇଏ ଆନ୍ସର୍ ହେବନି। ଆନ୍ସର୍ କିଏ ହେଇଯିବ ନା ଅପସନ୍ ସି। ଦୁଇଟା ଯାକ ସିଙ୍ଗୁଲାର ଭର୍ବ ଅଛି, ହାଜ୍ ଆସ୍କଡ ଆଉ ଇଜ୍, ଏ ଦୁଇଟା ଯାକ ଯେହେତୁ ସିଙ୍ଗୁଲାର ଭର୍ବ, ଆନ୍ସର୍ ହେଇଯିବ ଅପସନ୍ ସି।
ସମସ୍ତେ ଆନ୍ସର୍ ଠିକ୍ କରିଛ ଆଉ ବୁଝି ବି ହେଲା। ଆଗକୁ ଆମେ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Choose the best option, ଯେଉଁଟା ଆମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। କ'ଣ ଦେଇଛି ନା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। କ'ଣ ଅଛି? One who does not express himself freely. ଯିଏ ନିଜକୁ ଫ୍ରିଲି ଏକ୍ସପ୍ରେସ୍ କରିପାରେ ନା, ତାକୁ ଆମେ କ'ଣ କହିବା? ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ ଦେଇଛି। ତାହେଲେ ଯିଏ ନିଜକୁ ଭଲସେ ଏକ୍ସପ୍ରେସ୍ ନ କରିପାରିବା, ଫ୍ରିଲି ଏକ୍ସପ୍ରେସ୍ କରିପାରିବ ନାହିଁ, ତାକୁ ଆମେ କ'ଣ କହିବା? ଜୁରି ନା ପାସିଫିଷ୍ଟ ନା କ'ଣ ଦେଇଛି ନ୍ୟୁମିନିଷ୍ଟିଷ୍ଟ ନା ଇଣ୍ଟ୍ରୋଭର୍ଟ? କ'ଣ ଆନ୍ସର୍ ହେବ କୁହନ୍ତୁ? ଯିଏ ନିଜକୁ ଫ୍ରିଲି ଏକ୍ସପ୍ରେସ୍ ନ କରିପାରେ, ତାକୁ ଆମେ କହିବା ଇଣ୍ଟ୍ରୋଭର୍ଟ। କ'ଣ ପିଲେ ନା ଇଣ୍ଟ୍ରୋଭର୍ଟ। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ବି ଦେଇଛି ସେଇ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଉପରେ। କ'ଣ ଦେଇଛି? One who supervises in the examination hall. ଆମେ ଯେଉଁ ଏକ୍ଜାମ୍ ହଲ୍ ଦେଉଛେ, ଏକ୍ଜାମ୍ ହଲ୍ରେ ଯିଏ ସୁପରଭାଇଜନ୍ କରନ୍ତି, ଯିଏ ତଦାରଖ କରନ୍ତି, ସିଏ ପଚାରିଛି, ତାକୁ ଆମେ ୱାନ୍ ୱାର୍ଡ଼ରେ କ'ଣ କହିବା? ଇନଭିଜିଲେଟର ନା ସୋଲ୍ ନା ଏପିକ୍ ନା ଆସ୍ପିରାଣ୍ଟ? ଯିଏ ଏକ୍ଜାମ୍ ଦିଏ ତାକୁ ଆମେ ଆସ୍ପିରାଣ୍ଟ ବା କ୍ୟାଣ୍ଡିଡେଟ୍ ବୋଲି କହିବା। ଯିଏ ଏକ୍ଜାମିନେସନକୁ ସୁପରଭାଇଜ୍ କରେ, ତାକୁ ଆମେ ଇନଭିଜିଲେଟର କହିବା ପିଲେ। ବୁଝିହେଲା? ଏଇଟା ସମସ୍ତେ ଆନ୍ସର୍ ଦେଇଥିବେ। ଯିଏ ଏକ୍ଜାମିନେସନ୍ ହଲ୍କୁ ଆମର କ'ଣ କରେ ନା ଏକ୍ଜାମାଇନ୍ କରେ, ସୁପରଭାଇଜ୍ କରେ, ତାକୁ ଆମେ ଇନଭିଜିଲେଟର କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖିବା ନା he is one of dash important batsman in his team. ତ କ୍ୱେଶ୍ଚିନ୍ ପଚାରିଛି ଯେ ଆର୍ଟିକିଲ୍ କ'ଣ ବସିବ, ଏ ନା ଆନ୍ ନା ଦି? ତ କ୍ୱେଶ୍ଚିନ୍ କ'ଣ ହେବ? He is one, ସେ କ'ଣ ଯେତେ ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କ ଭିତରୁ ସେ ହେଉଛି ଇମ୍ପୋର୍ଟାଣ୍ଟ। ତ ସେଠି ଆମର କ'ଣ ହେବ? ଏଠି ଆମର ଆର୍ଟିକିଲ୍ ପିଲେ କିଏ ବସିବ ନା ଆର୍ଟିକିଲ୍ ଦି ବସିବ। କ'ଣ ହେଇଯିବ? He is one of the most ବା the important batsman in his team. Okay, next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। I have lost the paper dash I had written her phone number on. ଦେଇଛି କ୍ୱେଶ୍ଚିନ୍ କ'ଣ? ମୁଁ ମୋର I have lost the paper, ମୁଁ ପେପରଟାକୁ ଲଷ୍ଟ କରିଛି, ହଜେଇ ଦେଇଛି। ଡ୍ୟାସ୍ I had written, ଯେଉଁଥିରେ ମୁଁ ଲେଖିଥିଲି, ହର୍ ଫୋନ୍ ନମ୍ବର, ମୁଁ ତା ଫୋନ୍ ନମ୍ବର ସେ କାଗଜରେ ଲେଖିଥିଲି। କ୍ୱେଶ୍ଚିନ୍ ହେଲା କ'ଣ? ହୁଜ୍, that ନା ହୁ ନା ହୁଇଚ୍, କେଉଁ ପ୍ରନାଉନ୍ ବସିବ? ମୁଁ ଯେଉଁ ପେପରଟି ହଜେଇଛି ସେଇଥିରେ ଯେଉଁଥିରେ ମୁଁ କ'ଣ ଲେଖିଥିଲି? ତା ଫୋନ୍ ନମ୍ବର ଲେଖିଥିଲି। ତାହେଲେ କ'ଣ ହେବ? ହୁଇଚ୍। ବା ଏଇଠି ଲେଖନ୍ତୁ, ଲାଷ୍ଟକୁ ପ୍ରିପୋଜିସନ୍ ଅନ୍ ଅଛି, on which I had written କ'ଣ? ହର୍ ଫୋନ୍ ନମ୍ବର। ସେଇ ଯେଉଁ ପେପର ଦେହରେ ମୁଁ ଯେଉଁଥିରେ ତା ନାଁ କ'ଣ ଫୋନ୍ ନମ୍ବର ଲେଖିଥିଲି। ଏଠି ଆନ୍ସର୍ କିଏ ହେଇଯିବ? ଆମର ପ୍ରନାଉନ୍ କିଏ ବସିବ ନା ହୁଇଚ୍ ବସିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା, do you know that man? ତୁମେ ସେ ଲୋକକୁ ଜାଣିଛ କି? କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ପଚାରିଲା, Yes, I walk with କ'ଣ ଡ୍ୟାସ୍ ଏଭ୍ରି ମର୍ଣ୍ଣିଂ। ମୁଁ ସେ ଲୋକ ସହିତ କ'ଣ ସବୁଦିନ ସକାଳେ ଚାଲୁଛି। ତ ଦେଖନ୍ତୁ, ମ୍ୟାନ୍ ଅଛି, ତ ଏଇଟା ଅଛି କ'ଣ ଆମର ମସ୍କୁଲାଇନ୍ ବା ପୁଅ ପିଲା ଆସିଲା। ତ ଏଇଠି କ'ଣ ହେବ? ହିମ୍ କିମ୍ବା ହର୍ ହେବ। କ'ଣ ହେବ କୁହନ୍ତୁ? ଯେହେତୁ ଏଇଟା ମ୍ୟାନ୍ ଅଛି, ତ ଏଇଠି କ'ଣ ଅପସନ୍ ହେବ ନା ଅପସନ୍ ଡି ହିମ୍ ହେବ। କାହିଁକି? ଏଠି ଆମର ଅବଜେକ୍ଟିଭ ପ୍ରନାଉନ୍ ବସିବ, କାରଣ ହିମ୍ଟା ହେଉଛି ଅବଜେକ୍ଟିଭ। ଯଦି ଆମର ଏଇଠି ବସିଥାନ୍ତା, କାରଣ ସେଠି ହି ସବଜେକ୍ଟିଭ ଆକାରରେ ୟୁଜ୍ ହେଇଥାନ୍ତା ପ୍ରନାଉନ୍, କିନ୍ତୁ ଆମର ଯେହେତୁ ଏଠି ଅବଜେକ୍ଟିଭ ଆକାରରେ ନିଡ଼୍ କରୁଛି, ତ ଆମର ଅବଜେକ୍ଟିଭ ପ୍ରନାଉନ୍ କିଏ ବସିବ ନା ହିମ୍ ବସିବ। ମୁଁ ତାକୁ ଜାଣିଛି ଯିଏକି ମୋ ସହିତ କ'ଣ, ତୁମେ ସେ ଲୋକଙ୍କୁ ଜାଣିଛ ଯାହା ସହିତ ମୁଁ ସବୁଦିନ କ'ଣ କରୁଥିଲି ନା ୱାକ୍ କରୁଛି, ମର୍ଣ୍ଣିଂ ୱାକ୍ କରୁଛି ଏଭ୍ରି ମର୍ଣ୍ଣିଂରେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା, Ashish is the man dash son won the scholarship. Ashish ହେଉଛି ଗୋଟେ ଲୋକ, ଡ୍ୟାସ୍ ସନ୍ ଯାହାର ପୁଅ, ୱନ୍ ଦ ସ୍କଲାରସିପ୍, ଯାହାର ପୁଅ କ'ଣ ହେଇଛି ନା ସ୍କଲାରସିପ୍ ୱନ୍ କରିଛି, ଜିତିଛି। ତାହେଲେ ଯାହାର ହେଲେ କ'ଣ ହେବ? ହୁ ନା ହୁଜ୍ ନା ହ୍ୱେୟାର ନା ହୁମ୍? ତ କ'ଣ ହେଇଯିବ? ସମସ୍ତେ ଆନ୍ସର୍ ଠିକ୍ କରିଛ, ଅପସନ୍ ବି ହିଁ ହେବ, ଯାହାର, ହୁଜ୍ ସନ୍। କ'ଣ ହେଇଯିବ ନା ଯାହାର, whose son won the scholarship. Okay, next ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା, either of my shoes or your coat dash always on the floor. ଦେଖନ୍ତୁ କ୍ୱେଶ୍ଚିନ୍, ଏଠି ଆମର ଦୁଇଟା ନାଉନ୍ ଅଛି। କିଏ? ଆଇଦର ଅଫ୍ my shoes ଆଉ your coat. ଏଠି ଦୁଇଟା ଅଛି, ମାଇ ସୁଜ୍ ଆଉ your coat, ଦୁଇଟା ନାଉନ୍ କାହା ଦ୍ୱାରା କନେକ୍ଟ ହେଇଛନ୍ତି ପିଲେ ଏଇଠି ନା ଗୋଟେ ହେଲା ଆଇଦର ଆଉ ଅର୍। ଆଇଦର ଅର୍ କିମ୍ବା ନାଇଦର ନର୍ କି not only but also କି ବୋଥ୍ ଆଣ୍ଡ, ପିଲେ ଏଇ ଯେଉଁ ଦ୍ୱାରା କନେକ୍ଟର ଦ୍ୱାରା ଯଦି ଆମର ଦୁଇଟା ନାଉନ୍ କ'ଣ ହେଇଥିବେ? କନେକ୍ଟ ହେଇଥିବେ, ସେତେବେଳେ ଭର୍ବ କାହାକୁ ପ୍ରିଫର୍ କରିବ ନା ଭର୍ବ ସବୁବେଳେ ସେକେଣ୍ଡ ନାଉନ୍କୁ ପ୍ରିଫର୍ କରିବ। ମନେ ରହୁଛି? ତାହେଲେ ସେକେଣ୍ଡ ନାଉନ୍ କିଏ ଅଛି? Your coat. ତାହେଲେ your coat ହେଉଛି ପିଲେ କ'ଣ? ସିଙ୍ଗୁଲାର। ତାହେଲେ ଏଠି ସିଙ୍ଗୁଲାର ଭର୍ବ ଆସିବ ନା ନାଇଁ? ଦେଖିଲେ, ଆର୍ ପ୍ଲୁରାଲ୍, ୱେୟାର ବି ପ୍ଲୁରାଲ୍, ସିଙ୍ଗୁଲାର ଭର୍ବ କିଏ ଅଛି? ଏ ଅଛି ବା is ଯେଉଁଟା ଏ ଅପସନ୍ରେ ଦେଇଛି। ତାହେଲେ ଆନ୍ସର୍ ହେଇଗଲା ଏ। ସମସ୍ତେ ଏ ଆନ୍ସର୍ ଦେଇଛନ୍ତି। ଡାଉଟ୍ କ୍ଲିୟର୍ ହେଉଛି? ଆଗକୁ ଯିବା। ଆଗ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Find out the correct spelling word. କାହାର ନା ଟୁର୍ଣ୍ଣାମେଣ୍ଟ। ସେ ଟୁର୍ଣ୍ଣାମେଣ୍ଟର କରେକ୍ଟ ସ୍ପେଲିଂ ୱାର୍ଡ଼ ସେ ପଚାରିଛି। ଫାର୍ଷ୍ଟ କୁହନ୍ତୁ, ଅପସନ୍ ଦେଖିକି କିଏ ଆନ୍ସର୍ ହେବ କମେଣ୍ଟ କରନ୍ତୁ। ଟୁର୍ଣ୍ଣାମେଣ୍ଟର ସଠିକ୍ ସ୍ପେଲିଂ କ'ଣ? କ'ଣ ହେବ ଟୁର୍ଣ୍ଣାମେଣ୍ଟ? Tour, TOUR, tour ନା NA nament, MENT। Okay ପିଲେ, ଇଏ ହେଇଯିବ ଟୁର୍ଣ୍ଣାମେଣ୍ଟର ସଠିକ୍ ସ୍ପେଲିଂ। ଦେଖନ୍ତୁ, ଅପସନ୍ ବି ଆଉ ସିରେ MANT ଲେଖା ହେଇଛି, ଯେଉଁଟା ହେବନି। MENTରେ ଅପସନ୍ ଏ ଅଛି, ଡି ଅଛି, କିନ୍ତୁ ଏଥିରେ TUR ଅଛି, ଓ ନାହିଁ। ଏଇଟା କଟିଗଲା। ଅପସନ୍ ଏ ହେଇଯିବ ପିଲେ ସଠିକ୍ ଆନ୍ସର୍। କେଉଁଟା? ଅପସନ୍ ଏ ହେଇଯିବ ଆନ୍ସର୍ ଯେଉଁଟା ସଠିକ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Find the correct spelled word. Next ଦେଇଛି। ତାପରେ କରେକ୍ଟ ସ୍ପେଲିଂ ୱାର୍ଡ଼ କ'ଣ ପଚାରିଛି ନା ଆକୋମୋଡେସନ୍। କ'ଣ? ଆକୋମୋଡେସନ୍ର କରେକ୍ଟ ସ୍ପେଲିଂ ୱାର୍ଡ଼ ସେ ପଚାରିଛି। ଆକୋମୋଡେସନ୍ କ'ଣ ସ୍ପେଲିଂ ଲେଖା ହେବ କୁହନ୍ତୁ କମେଣ୍ଟ। ACC ଆସିବ ନା MM ଆସିବ? କେଉଁଟା ଆସିବ ଆକୋମୋଡେସନ୍ କରେକ୍ଟ ସ୍ପେଲିଂ? ଆକୋମୋଡେସନ୍ ମନେ ରଖନ୍ତୁ, ACC ଆସିବ ଓ ଏଇଠି MM ଆସିବ। ମନେ ରଖନ୍ତୁ, ଆକୋମୋଡେସନ୍ର CC ଆଉ MM ଆସିବ। ACCO MMO, mo dation, DATION। Okay ପିଲେ, କେଉଁଠି ଦେଖିଲେ CC MM ଅଛି? ଦେଖନ୍ତୁ, ଅପସନ୍ ଡିରେ ଅଛି। ଅପସନ୍ ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଅଛି। ଆଗକୁ ଆମେ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ଆସିଲା find the correct spelling word. କାହାର ନା ଡିଫ୍ୟୁଜ୍। ଡିଫ୍ୟୁଜ୍ର କରେକ୍ଟ ସ୍ପେଲିଂ ୱାର୍ଡ଼ କ'ଣ ଅଛି? ଡିଫ୍ୟୁଜ୍ ଆମେ କ'ଣ ଲେଖିବା? ସେମିତି FF ଆସିବ କିମ୍ବା ଆସିବନି କି SS ଆସିବ। କ'ଣ ହେବ ଡିଫ୍ୟୁଜ୍ର ସଠିକ୍ ସ୍ପେଲିଂ? ନା ଡିଫ୍ୟୁଜ୍ର ସଠିକ୍ ସ୍ପେଲିଂ କ'ଣ ଆସିବ ପିଲେ? ନା DI, ମନେ ରଖନ୍ତୁ, FF, DIFFUSE। କାରଣ ଆମେ ଆକୁ ଉଚ୍ଚାରଣ କ'ଣ କରିବା? ଡିଫ୍ୟୁଜ୍। ଆଗେ ଡିଫ୍ ଯେଉଁ ଉଚ୍ଚାରଣ କରୁଛେ, ଏଫ୍ ଆସିଲା। ତାପରେ ପୁଣି ଫ୍ୟୁଜ୍ ପାଇଁ ପୁଣି ଆଉ ଗୋଟେ ଏଫ୍ ଆସିଲା, ତ ଡିଫ୍ୟୁଜ୍ FF ଆସିଲା। ତ ଏଇଟା ହେଇଯିବ କିଏ? ଡିଫ୍ୟୁଜ୍ର ସଠିକ୍ ସ୍ପେଲିଂ। କେଉଁ ଅପସନ୍ ଦେଖନ୍ତୁ, ଅପସନ୍ ବି ଅଛି। ସମସ୍ତେ ଅପସନ୍ ବି କରିଛନ୍ତି। ତାହେଲେ ଆମେ ଆଗକୁ ଯିବା, ଦେଖିବା କେତେ ସ୍କୋର କରୁଛନ୍ତି। ନେକ୍ସଟ ଆସିଲା, the old man has no dash to lift the box. ସେ କ'ଣ କହିଛି? ଓଲ୍ଡ ମ୍ୟାନ୍ର କ'ଣ ନାହିଁ ଟୁ ବକ୍ସକୁ କ'ଣ କରିବାକୁ ନା ଲିଫ୍ଟ କରିବାକୁ ବା ଉଠେଇବାକୁ। ଏଠି ଦେଇଛି ଆଡ଼ଜେକ୍ଟିଭ୍ କ'ଣ? ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗଲି, ଷ୍ଟ୍ରେନ୍ଥେଡ୍ ନା ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥେନ୍ ନା ଷ୍ଟ୍ରେନ୍ଥ, କେଉଁଟା ଆଗରୁ ହେବ? ଦ ଓଲ୍ଡ ମ୍ୟାନ୍ର କ'ଣ ନାହିଁ ବକ୍ସ ଉଠେଇବା ପାଇଁ? ଷ୍ଟ୍ରେନ୍ଥ ନାହିଁ। କ'ଣ ନାହିଁ ପିଲେ? ନା ଷ୍ଟ୍ରେନ୍ଥ ନାହିଁ। ତାହେଲେ ଏଇଠି ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, ସମସ୍ତେ ଅପସନ୍ ଡି ଦେଇଛନ୍ତି। ନେକ୍ସଟ ଦେଖିବା। ଏଇଠି କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ ଷ୍ଟ୍ରେନ୍ଥଟା ସେ ଗୋଟେ ଭର୍ବ ନା ନାଉନ୍ ନା ଆମର ଆଡ଼ଜେକ୍ଟିଭ୍ ନା କ'ଣ ଆଡ଼ଭର୍ବ, କ'ଣ ଭାବରେ ୟୁଜ୍ ହେଇଛି, ଏଇଟା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆଗକୁ ଯିବା। ଆଗକୁ ଚାଲନ୍ତୁ ଯିବା। ଟ୍ରାନ୍ସଲେସନ୍ ଆସିଲା। ନେକ୍ସଟ କ'ଣ ଆସିଛି ନା ଟ୍ରାନ୍ସଲେସନ୍ କ'ଣ ଅଛି? ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମୋ ପାଖକୁ ଲେଖିଛନ୍ତି। କ'ଣ? ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମୋ ପାଖକୁ ଲେଖୁଛନ୍ତି, ତ ପ୍ରେଜେଣ୍ଟରେ ଲେଖା ହେବ। ଦେଖନ୍ତୁ, ଛନ୍ତି, ଛ, ଛି ଏସବୁ ଥିଲେ ଆମେ ଜାଣିଛେ ଏଇଟା ପ୍ରେଜେଣ୍ଟ ଟେନ୍ସ ହେବ। ତ ପ୍ରେଜେଣ୍ଟ ଟେନ୍ସ ହେଲେ ପିଲେ ଦେଖିଲେ ଅପସନ୍ ଯେଉଁ ସିରେ ହାଡ୍ ଅଛି, ପାଷ୍ଟ ଟେନ୍ସ କେଉଁଠୁ ଆସିଲା? ହେବାର ନାହିଁ, କଟିଗଲା। ଏବେ ଦେଖିବା, ସେ ମୋ ପାଖକୁ ଲେଖିଛନ୍ତି ମାନେ ତାଙ୍କ ଲେଖିବା କାମଟା ଅଲରେଡ଼ି ସରିଯାଇଛି। ତ ଯେଉଁ କାମଟା ଆମର କହିବା ବା ଆକ୍ସନ୍ କହିବା ପୂର୍ବରୁ କାମ ଅଲରେଡ଼ି ସରିଯାଇଛି, ତାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କରିବା। କ'ଣ କରିବା ନା ପ୍ରେଜେଣ୍ଟ ପରଫେକ୍ଟ କରିବା। ତ ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେବ? Have has ରଖିବା, ଭର୍ବର ଥାର୍ଡ଼ ଫର୍ମ ରଖିବା। ତ have has ମାନେ ଏଇଠି ସେ ପାଖରେ ହାଜ୍ ବସିବ, କାରଣ ସେ ହେଉଛି ବା ହି ଯେଉଁ ହେଲା କ'ଣ? Third person singular. ତାହେଲେ ହାଜ୍ ବସିବ ମାନେ ଆମେ ଜାଣିଗଲେ। ତାହେଲେ ଅପସନ୍ ବି, ଅପସନ୍ ଡି ଏଇଠି କଟିଗଲା। ଅପସନ୍ ଏ ହିଁ ହେଇଯିବ ଆନ୍ସର୍ ନା ନାହିଁ? ଟିକେ ଟିକେ ଆପଣମାନେ ଯଦି ରଖିଥିବେ ନଲେଜ୍, ଆରାମସେ ଅପସନ୍ ଏଲିମିନେଟ୍ କରିକି ଆପଣ ଆନ୍ସର୍ କରିଦେବେ। ହେଲା, he has written to me regarding his health. Okay, complete. ଆଗକୁ ଆମେ ଯିବା। ନେକ୍ସଟ ଦେଖିବା, ମିଷ୍ଟର ଶର୍ମା is dash କ'ଣ ଦେଇଛି? Kind as his father. ସେ ଦେଇଛି ମିଷ୍ଟର ଶର୍ମା ହେଉଛନ୍ତି ତାଙ୍କ ବାପାଙ୍କ ଭଳିଆ କାଇଣ୍ଡ।
ଏଇ ଯେଉଁ ଇନଭର୍ଟେଡ଼ କମା ଭିତରେ ଅଛି କାଇଣ୍ଡ ଆଜ୍, ସେ ଦେଇଛି, ଏଇଟା ଭୁଲ ଅଛି। ତା ବଦଳରେ ଆମେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ? Mr. Sharma is as kind as his father, ନା ନୋ ସବଷ୍ଟିଚ୍ୟୁସନ୍, ନା ଦ କାଇଣ୍ଡେଷ୍ଟ ଆଜ୍, ନା କାଇଣ୍ଡର ଆଜ୍? ଦେଖନ୍ତୁ, ଏଠି ମିଷ୍ଟର ଶର୍ମା ପିଲେ କ'ଣ ହେଇଛି? ତାଙ୍କ ବାପାଙ୍କ ପରି ଦୟାଳୁ। ତ ଜଣଙ୍କ ସହିତ ଯେତେବେଳେ କମ୍ପେୟାର କରାଗଲା, ଆଜ୍ ଯେତେବେଳେ ବସିଲା, ସେ ଆଜ୍, ତାପରେ ଆମର ଆଡ଼ଜେକ୍ଟିଭ୍ ବସିବ, ତାପରେ ପୁଣି ଆଜ୍ ବସିବ। କ'ଣ କମ୍ପେୟାର କରାଗଲା? ତାଙ୍କ ସହିତ ତାଙ୍କ ତୁଳନା କରାଗଲା, ତା ବାପା ସହିତ ମିଷ୍ଟର ଶର୍ମାକୁ କମ୍ପେୟାର କରାଗଲା। ସିଏ ଯେମିତି ଦୟାଳୁ, ଇଏ ସେମିତି। ତ ସେଠି ଆମର କ'ଣ କରିବା? ଆଜ୍ ଲଗେଇ କରିବା, ମାନେ ଆଜ୍ ଏଇଟା ପଜିଟିଭ୍ ଆଡ଼ଜେକ୍ଟିଭ୍ ବା ଯେଉଁଟା ଆମର ଫାଷ୍ଟ, ତାପରେ ଆଡ଼ଜେକ୍ଟିଭ୍ ବସେଇଦେଲେ, ପୁଣି ଆଜ୍ ବସେଇଦେବା। ତାହେଲେ ଏଇଠି କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ। ହେଲା, Mr. Sharma is as kind as his father. Mister Sharma ତାଙ୍କ ବାପାଙ୍କ ଭଳି କାଇଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Change into active to passive. Question ଦେଇଦେଇଛି ଆକ୍ଟିଭ୍, ତ ଆମେ ତାକୁ କ'ଣ କରିବା? ପାସିଭ୍ରେ କନଭର୍ଟ କରିବା। କ'ଣ କ୍ୱେଶ୍ଚିନ୍ ଆସିଲା? ସମୱାନ୍ ସ, କ'ଣ ଦେଇଛି ନା someone saw him picking up a gun. କେହି ଜଣେ ତାକୁ ଗନ୍ ପିକ୍ କରିବାର ଦେଖିଛନ୍ତି। ଓକେ, ଉଠେଇବାର ଦେଖିଛନ୍ତି। ଆକୁ ଆମେ କ'ଣ କରିବା? ପାସିଭ୍ କରିବା। ପାସିଭ୍ ପାଇଁ ଆମର କ'ଣ ଦରକାର ପିଲେ? ନା ଆମର ଫାଷ୍ଟ ଅବଜେକ୍ଟ ଜାଣିବାର ଅଛି। ଅବଜେକ୍ଟ କିଏ ଅଛି? ଅବଜେକ୍ଟ କିଏ ଦେଖିଲେ? ସମୱାନ୍ ସ ହିମ୍। ହିମ୍ ହେଇଗଲା ଅବଜେକ୍ଟ। ହିମ୍ ଯେତେବେଳେ ଅବଜେକ୍ଟ ଅଛି, ସିଏ ମୂଳକୁ ଆଇଲେ ସବଜେକ୍ଟ ହେଇଯିବ। ତ ହିମ୍ ଅବଜେକ୍ଟିଭ ପ୍ରନାଉନ୍, ତାର ସବଜେକ୍ଟିଭ ପ୍ରନାଉନ୍ କିଏ ହେଇଯିବ ନା ହି। ଓକେ, ନେକ୍ସଟ ଦେଖିବା। ସ ଅଛି, ତ ସ ହେଉଛି ସିର ପାଷ୍ଟ ଭର୍ବ। ସିର ପାଷ୍ଟ ହେଇଗଲା ସ। ତ ସିର ସ ପାଷ୍ଟ ହେଲେ ଆମେ ୱାଜ୍ ୱେୟାର ବସିବ। ଯଦି ୱାଜ୍ ୱେୟାର ବସିଲା, ଅପସନ୍ ସି କଟିଗଲା, କଟିଗଲା ଅପସନ୍ ସି। ନେକ୍ସଟ ଦେଖିବା। ହି ୱାଜ୍, ତାପରେ ଭର୍ବ କିଏ ଅଛି? ସ। ତାର ଥାର୍ଡ଼ ଫର୍ମ କିଏ? Seen. He was seen. Okay, he was seen, ଠିକ୍ ଅଛି। କ'ଣ ନା ଆଉ ଯାହା ଲେଖା ହେଇଛି ଲେଖିଦେବା। Picking up a gun. He was seen picking up a gun. କେଉଁଠି ଅଛି ନା he was seen picking up a gun by someone. ଦେଖନ୍ତୁ, ଅପସନ୍ ବିରେ ଅଛି। ଏଠି କିନ୍ତୁ ପିକ୍ ଅପ୍ ଅଛି। ଆମର ସବଜେକ୍ଟ, ଭର୍ବ, ଅବଜେକ୍ଟ ଛାଡ଼ିଦେଲା ପରେ ଆଉ ପାସିଭରେ ଯାହା ଅଛି ସେୟା ରହିବ। ପିକିଂ ଅପ୍ ଏ ଗନ୍, ତ ଅପସନ୍ ବି ହେଇଯିବ ଆନ୍ସର୍। ସମସ୍ତେ ଅପସନ୍ ବି ଆନ୍ସର୍ କରିଛ। ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା ସେଇ ପାସିଭର। କ'ଣ କ୍ୱେଶ୍ଚିନ୍ ଅଛି ନା people speak English all over the world. ଲୋକମାନେ କ'ଣ ନା ଅଲ୍ ଓଭର ୱାର୍ଲଡ଼ରେ ଇଂଲିଶ କହୁଛନ୍ତି। ତ ଆମର ଏଇଠି ଫାଷ୍ଟ ଦେଖିବା ଅଛି ଅବଜେକ୍ଟ କିଏ? ପିପୁଲ୍ ହେଲା ସବଜେକ୍ଟ, ସ୍ପିକ୍ ହେଲା ଭର୍ବ, ଇଂଲିଶ ହେଇଗଲା ଅବଜେକ୍ଟ। ତ ଆମେ ଫାଷ୍ଟ ଇଂଲିଶ ମୂଳକୁ ଆସିଗଲା ଇଂଲିଶ, ଠିକ୍ ଅଛି। ସ୍ପିକ୍ ଅଛି ପ୍ରେଜେଣ୍ଟ। ତ ସ୍ପିକ୍ ଯେହେତୁ ଭର୍ବ ପ୍ରେଜେଣ୍ଟ, ଆମର ପ୍ରେଜେଣ୍ଟ ଭର୍ବ ଆସିବ is କିମ୍ବା ଆମ୍ କିମ୍ବା ଆର୍। ଦେଖିଲେ, ଅପସନ୍ ବି ଆଉ ସିରେ ୱାଜ୍ କେଉଁଠୁ ଆସିଲା? ହେବାର ନାହିଁ। ଓକେ, କମ୍ପ୍ଲିଟ୍। ଏଇଟା ହେବ ଦେଖିବା ଏ ଆଉ ଡି ଭିତରୁ। Is spoken, ଠିକ୍ ଅଛି। ବାଇ ପିପୁଲ୍ ଦେଇଛି ଏଠି, ଅଲ୍ ଓଭର the world. ଦେଖନ୍ତୁ, ଏଠି ଆମର ଅପସନ୍ ଡିରେ ଇଂଲିଶ ସ୍ପୋକନ୍, ଇଂଲିଶ ଲୋକମାନଙ୍କ ଦ୍ୱାରା କୁହାଯାଉଛି। ଏଇ ଯେଉଁ ଲାଷ୍ଟ ପାର୍ଟ ଆମର ରହିଲା ଅଲ୍ ଓଭର the world, ଏଇଟା କାହିଁକି ଅପସନ୍ ଡିରେ କାହିଁକି ତା କଥା କିଛି ମେନସନ୍ କରିନି? ଇଏ ତାହେଲେ ଆନ୍ସର୍ ହେବନି। ଆନ୍ସର୍ ହେଇଯିବ option A, English is spoken all over the world. ସବୁଆଡ଼େ ଇଂଲିଶ କୁହାଯାଉଛି। ଆଉ ବାଇ ପିପୁଲ୍ କ'ଣ ଲୋକମାନଙ୍କ ଦ୍ୱାରା କୁହାଯିବ ନା କିଏ ଇଂଲିଶ କହିବ? ବୁଝି ହେଉଛି? ବାଇ ପିପୁଲ୍ ଲେଖିବା ଦରକାର ନାହିଁ। ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, କ୍ଲିଅର୍ ବୁଝି ହେଉଛି? ଆମେ ଆଗକୁ ଯିବା। ତ ନେକ୍ସଟ ଦେଖିବା। ମାଇ ମଦର ହାଜ୍ ଅଫର୍ଡ, କ'ଣ କ୍ୱେଶ୍ଚିନ୍ ଦେଇଛି ନା my mother has offered to କ'ଣ look dash the children so we can go to the party. My mother, ମୋ ମା ମୋତେ ଅଫର୍ କଲେ କ'ଣ ପାଇଁ? ଟୁ ଲୁକ୍। ଲୁକ୍ ସହିତ ଆମର ଏଠି କ'ଣ ବସେଇବା ହେଲା? କେଉଁ ପ୍ରିପୋଜିସନ୍ ବସେଇବା ଯେଉଁଟା ଫ୍ରେଜାଲ୍ ଭର୍ବ ହେବ? କ'ଣ? ମୁଁ ପିଲାଟିର କ'ଣ କରିବି? ଯତ୍ନ ନେବି ବା ଦେଖାଶୁଣା କରିବି, ଯାହାଫଳରେ ସେମାନେ କ'ଣ କରିପାରିବେ ନା ପାର୍ଟିକୁ ଯାଇପାରିବେ। ଓକେ, ଠିକ୍ ଅଛି। ମା ଅଫର୍ କଲେ ଯେ ମୋତେ ପିଲାଟିକୁ ଦିଅ, ମୁଁ ତା'ର କେୟାର ନେବି, ଯାହାଫଳରେ ଆମେମାନେ କ'ଣ କରିବା ନା ପାର୍ଟିକୁ ଯାଇପାରିବା। ତାହେଲେ ଏଠି କ'ଣ ହେବ? ଯତ୍ନ ନେବା ବା କେୟାର ନେବା। ଲୁକ୍ ସହିତ ଆମର କ'ଣ ବସିଲେ ଯତ୍ନ ନେବା କହନ୍ତି ଫ୍ରେଜାଲ୍ ଭର୍ବ ନା ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ମାନେ କ'ଣ ପିଲେ? ନା ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ଟେକ୍ କେୟାର, ଯତ୍ନ ନେବା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଆସିଲା Mom waited in the car. କ'ଣ ଦେଇଛି ନା "Mom waited in the car dash we finish our tuition." Mom କାର୍ରେ wait କରିଥିଲେ ଯେପର୍ଯ୍ୟନ୍ତ ଆମର ଟ୍ୟୁସନ୍ ଫିନିଶ୍ ନ ହେଇଛି। କୋଶ୍ଚିନ୍ ଦେଇଛି। ଏଠି ଆମେ କ'ଣ ପ୍ରିପୋଜିସନ୍ ବସାଇବା? ସିନ୍ସ, ଅନ୍ଟିଲ୍, because ନା ଡେସ୍ପାଇଟ୍? କ'ଣ ଆନ୍ସର୍ ହେବ କୁହନ୍ତୁ? ମମ୍ ୱେଟ୍ କଲେ କାର୍ରେ ଯେପର୍ଯ୍ୟନ୍ତ ଆମ ଟ୍ୟୁସନ୍ ଫିନିଶ୍ ହେଇନି, ଯେପର୍ଯ୍ୟନ୍ତ ଆମର କ'ଣ ଆସିବ ନା ଅନ୍ଟିଲ୍। କ'ଣ ପିଲେ ନା ଅନ୍ଟିଲ୍। ଅପସନ୍ ବି ହେଇଯିବ answer, until we finish our tuition. ଆମ ଟ୍ୟୁସନ୍ ଫିନିଶ୍ ହେବା ପର୍ଯ୍ୟନ୍ତ ସେ ମମ୍ କ'ଣ କଲେ? କାର୍ରେ ୱେଟ୍ କଲେ। ଓକେ, ନେକ୍ସଟ ଦେଖିବା। ଯେତେ ଆମେ କୋଶ୍ଚିନ୍ ପୁରା ପ୍ରାକ୍ଟିସ୍ କରିବା ଏକ୍ଜାମ୍ ପର୍ଯ୍ୟନ୍ତ, ଟେନସନ୍ ନେବାନି। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା? The Amazon in Brazil is dash longest river in dash South America. ଏଠି କ'ଣ ଦେଇଛି? ଆର୍ଟିକିଲ୍ ଦେଇଛି ବସିବାକୁ। କ'ଣ ଦେଇଛି ପିଲେ ନା ଆର୍ଟିକିଲ୍ ଦେଇଛି ବସିବାକୁ। କ'ଣ ଆର୍ଟିକିଲ୍ ବସିବ ଏଇଠି ଦେଖନ୍ତୁ। ଆମାଜନ୍ ହେଉଛି ଲଙ୍ଗେଷ୍ଟ। ପିଲେ, ଏ ଯେଉଁ ଲଙ୍ଗେଷ୍ଟ ଦେଇଛି, ଲଙ୍ଗେଷ୍ଟ ହେଉଛି କ'ଣ ନା ସୁପରଲେଟିଭ୍ ଡିଗ୍ରୀ। କାହାର ନା ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ। ତ ଲଙ୍ଗେଷ୍ଟ ଯେଉଁ ସୁପରଲେଟିଭ୍ ଡିଗ୍ରୀ ଦେଲା, ଆମେ ଜାଣିଛେ ସୁପରଲେଟିଭ୍ ପୂର୍ବରୁ କ'ଣ ଆର୍ଟିକିଲ୍ ବସିବ? ଦି। ଠିକ୍ ଅଛି, ଆର୍ଟିକିଲ୍ ଦି ପାଇଗଲେ, ଏଠି ବସିଲା। ନେକ୍ସଟ ଦେଖିବା, in dash South America. South America ଗୋଟେ କ'ଣ ନା କଣ୍ଟିନେଣ୍ଟ। କଣ୍ଟିନେଣ୍ଟ ବା କଣ୍ଟ୍ରି ନେମ୍ ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ବସେ ନା, ଯଦି ସେଇଟା ଗ୍ରୁପ୍ ଅଫ୍ ୱାର୍ଡ଼ ନ ହେଇଥିବ ବା ଗ୍ରୁପ୍ ଅଫ୍, ଯେମିତି ୟୁନାଇଟେଡ୍ ଷ୍ଟେଟ୍ସ, ତ ସେ ଜାଗାରେ ଆମେ ଦି ବସେଇବା। କିନ୍ତୁ ସାଉଥ୍ ଆମେରିକା ତ ଗୋଟିଏ କଣ୍ଟିନେଣ୍ଟର ନା, ଗୋଟିଏ ପ୍ଲେସ୍ ସିଏ, ତ ସେଠି ଆମର କୌଣସି ଆର୍ଟିକିଲ୍ ବସିବ ନାହିଁ। ଓକେ, ତାହେଲେ ଏଇଟା ଆନ୍ସର୍ ହେଇଯିବ ଦି ଆଉ ନୋ ଆର୍ଟିକିଲ୍ କେଉଁଠି ନା ଅପସନ୍ ଏ। ଦେଖନ୍ତୁ, ଆମାଜନ୍ ହେଉଛି ଲଙ୍ଗେଷ୍ଟ ସୁପରଲେଟିଭ୍ ଡିଗ୍ରୀ, ସେଥିପାଇଁ ତା ପୂର୍ବରୁ ଦି ବସିଲା। ନେକ୍ସଟ ଆର୍ଟିକିଲ୍ ବସିବ ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟିନେଣ୍ଟର ନେମ୍। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? The children dash seen the movie. ଦେଖନ୍ତୁ, ଦ ଚିଲଡ୍ରେନ୍ ସିନ୍ ଆସିଛି ମାନେ ଦେଖନ୍ତୁ ପିଲେ, ଭର୍ବର ଥାର୍ଡ଼ ଫର୍ମ ଅଛି। ଏଠି କ'ଣ ଆସିବ? ପରଫେକ୍ଟ ଆସିବ। କ'ଣ ଚିଲଡ୍ରେନ୍ ପିଲେ ପ୍ଲୁରାଲ୍, ତ ପ୍ଲୁରାଲ୍ ଚିଲଡ୍ରେନ୍ ହେଲା ମାନେ ଭର୍ବ ବି ପ୍ଲୁରାଲ୍ ବସିବ। ତ ଏଇଠି ହାଜ୍, ହାଜ୍, ୱାଜ୍ କିଛି ଆସିବାର ନାହିଁ। କ'ଣ ହେଇଯିବ? ଅପସନ୍ ବି। ଗୋଟିଏ ହେଉଛି ପ୍ଲୁରାଲ୍ ଭର୍ବ have ଅଛି, ବାସ୍ ସେଇଟା କରିଦେଲେ ଆନ୍ସର୍ ହେଇଗଲା। କିଏ? Children have not seen the movie. ପିଲାମାନେ ମୁଭି ଦେଖିନଥିଲେ। ବୁଝି ହେଉଛି ନା ନାହିଁ? କିଛି ନାହିଁ, ଅପସନ୍ ଦେଖିଦେଲେ ଚିଲଡ୍ରେନ୍ ଯେହେତୁ ପ୍ଲୁରାଲ୍, ତା ପାଖରେ ପ୍ଲୁରାଲ୍ ଭର୍ବ ଆସିବ। ଦେଖିଲେ, ଅପସନ୍ ତ ସବୁ ଯାକ ସିଙ୍ଗୁଲାର ଦେଇଛି ପିଲେ। ଓକେ, ନେକ୍ସଟ ଯିବା, ଚାଲନ୍ତୁ ଦେଖିବା question. The jury dash unanimous in its decision. ତ ଏଇଠି କୋଶ୍ଚିନ୍ ସେ ପଚାରିଛି, କ'ଣ ବସିବ? ଆଚ୍ଛା ପିଲେ, ଏମିତି କେତେକ ଜୁରି, କମିଟି, କେତେକ ନାଉନ୍ ଅଛି, ସେ ସିଙ୍ଗୁଲାରକୁ ବି ବୁଝେଇ ପାରିବ, ପ୍ଲୁରାଲକୁ ମଧ୍ୟ ବୁଝେଇ ପାରିବ। ସେଇଟା ଡିପେଣ୍ଡ କରୁଛି। ଯଦି ସିଙ୍ଗୁଲାରକୁ ବୁଝେଇଲା, ସେ ଟୋଟାଲ ବଡ଼ିକୁ ବୁଝେଇବ। ଯଦି ପ୍ଲୁରାଲ ହେଲା, ତାର ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝେଇବ। ତ ଏଇଠି କୋଶ୍ଚିନ୍ କ'ଣ ଅଛି? ଜୁରି କ'ଣ କଲା? Dash unanimous in its decision. ଏହାର ଡିସିସନ୍, ଏହାର ମାନେ ଏଇଠି ସେ କାହାକୁ ବୁଝାଉଛି? ଗୋଟିଏ ସିଙ୍ଗିଲ୍ ବଡ଼ିକି ବୁଝାଉଛି। କାହାକୁ ପିଲେ ନା ସିଙ୍ଗିଲ୍ ବଡ଼ି। ନହେଲେ ଏଇଠି ଯଦି ଦେୟାର ଲେଖା ହେଇଥାନ୍ତା, ତ ଦେୟାର ମାନେ ଏଠି ଇଣ୍ଡିଭିଜୁଆଲ ମେମ୍ବର, ଜୁରିର ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝେଇଥାନ୍ତା। ଯେହେତୁ it's ଲେଖା ହେଇଛି, ଏଇଟା ସିଙ୍ଗିଲ୍ ବଡ଼ିକି ବୁଝାଉଛି। ତ ସିଙ୍ଗିଲ୍ ବଡ଼ିକି ବୁଝେଇଲେ ଆମର ସିଙ୍ଗିଲ୍ ଆନ୍ସର୍ ହେବ। କିଏ ସେ ନା ସିଙ୍ଗୁଲାର ଭର୍ବ। ତ ସିଙ୍ଗୁଲାର ଭର୍ବ ଦେଖିଲେ ଏଇଠି were plural verb, have plural, ଗୋଟିଏ ହିଁ ସିଙ୍ଗୁଲାର ଭର୍ବ କିଏ ଅଛି ନା ୱାଜ୍ ଅଛି। ତାହେଲେ ଆନ୍ସର୍ ହେଇଯିବ କ'ଣ ନା the jury was unanimous in its decision. Okay, next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଟେ ସେଣ୍ଟେନ୍ସ ଦେଇଛି, ସେ ପଚାରିଛି ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ। ଓକେ, କ୍ୱେଶ୍ଚିନ୍ ଦେଇଛି, Kailash Satyarthi was awarded Nobel Prize for Peace in 2014. 2014 ମସିହାରେ କୈଳାସ ସତ୍ୟାର୍ଥୀଙ୍କୁ ନୋବେଲ ପ୍ରାଇଜ୍ ଆୱାର୍ଡ଼ କରାଯାଇଛି। କେଉଁଥିରେ ନା ପିସ୍ରେ। ତ ସେ ଏଇଟା ପଚାରିଲା, ଏଇଟା ପିଲେ କେଉଁ ସେଣ୍ଟେନ୍ସ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ନା ଇଣ୍ଟରୋଗେଟୋରୀ ନା ସାଟିସ୍ଫାକ୍ଟୋରୀ? ତ କୌଣସି ସେଣ୍ଟେନ୍ସ ନାହିଁ। କ'ଣ ଆସିବ? ଇଣ୍ଟରୋଗେଟିଭ୍ ପିଲେ ହେଇଥିଲେ କ'ଣ ହେଇଥାନ୍ତା? ପ୍ରଶ୍ନ ସୂଚକ, ପ୍ରଶ୍ନବାଚକ ଚିହ୍ନଟି ଗୋଟେ ଥାନ୍ତା। କାହିଁ ତ ନାହିଁ ଏଠି, ହେବନି। ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ ସୂଚକ ପିଲେ, ବିସ୍ମୟ ସୂଚକର ବି ଚିହ୍ନ ଥାନ୍ତା, ଅଛି କି ନାହିଁ? ତାହେଲେ ଗୋଟିଏ ହେଇଯିବ option A, declarative sentence. Okay, ଇଏ ଗୋଟେ ଷ୍ଟେଟମେଣ୍ଟ, ଡିକ୍ଲାରେଟିଭ୍ ଷ୍ଟେଟମେଣ୍ଟ ଯେଉଁ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ କି ଓପିନିଅନ୍ ବୁଝାଉଥିବ, ନର୍ମାଲ ଗୋଟେ ଷ୍ଟେଟ୍ ଥିବ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା। ଓକେ, ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଟ୍ରାନ୍ସଲେସନ୍ ଆସିଲା। କ'ଣ ଅଛି? ଦାରିଦ୍ର୍ୟ ହେତୁରୁ ପିଲାଟି ପଢ଼ିପାରିଲା ନାହିଁ। କ୍ୱେଶ୍ଚିନ୍ କ'ଣ ଆସିଲା ନା ଦାରିଦ୍ର୍ୟ ହେତୁରୁ ପିଲାଟି ପଢ଼ିପାରିଲା ନାହିଁ। ଓକେ, ଏଠି ଆମେ କ'ଣ କରିବାକୁ କହିଛି ତାହେଲେ? ଟ୍ରାନ୍ସଲେସନ୍। ଦେଖିଲେ ପିଲେ, owing of poverty the boy, ଏଯାଏଁ ସବୁ ଅପସନ୍ରେ ସେମ୍ ଅଛି। ଓକେ, ସବୁ ଅପସନ୍ ସେମ୍ ଆସିଲା। ଏବେ ଆମେ ଦେଖିବା କେଉଁ ଭର୍ବ ଆସିବ, କ୍ୟାନ୍ ନା ୱିଲ୍ ନା କୁଡ୍ ନା ହାଭ୍। ଏତିକି ଆମର ହେଉଛି ଡିଫରେନ୍ସ। ଏଇଟା ଆମେ ଦେଖିବା। ପଢ଼ିପାରିଲା ନାହିଁ। ଦେଖନ୍ତୁ, ପଢ଼ିବା, ପାରିଲା, ପାରିବା ସେନ୍ସରେ, ଆବିଲିଟି ସେନ୍ସରେ ହେଲା, can could ବସିବ। ତାପରେ ଏଇଠି ପାରି ଲ ଲା ଲି ଆସିଲା ମାନେ ପାଷ୍ଟ ଟେନ୍ସ। ଏଇଟା କଟିଗଲା, ଇଏ ବି କଟିଗଲା। ପାରିଲା ସେନ୍ସରେ ହେଇଥାନ୍ତା, କିନ୍ତୁ ଏଠି ପାଷ୍ଟ ଟେନ୍ସ ଲ ଲା ଲି ଆସିଛି, ତାହେଲେ ଇଏ ପ୍ରେଜେଣ୍ଟ ହେବନି। ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, କ'ଣ ଆନ୍ସର୍ ହେଇଗଲା ନା owing to poverty the boy could not read. Okay ପିଲେ, ବୁଝି ହେଉଛି? ଟ୍ରିକ୍ ଜାଣି ହେଉଛି ତ? ଆରାମସେ ଏମିତି କରିଦେବା। ଆମେ ଆଗକୁ ବଢ଼ିବା। ଲାଷ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆପରେ ଆପଣମାନେ କହିବେ 25ରୁ କେତେ ସ୍କୋର କଲେ। ଓକେ, ନେକ୍ସଟ ଦେଖିବା କ'ଣ। My grandmother is talkative. ମୋ ଜେଜେମା ହେଉଛନ୍ତି ଟକେଟିଭ୍। ଯିଏ ଅଧିକା କୁହେ ତାକୁ କ'ଣ କୁହାଯାଏ ନା ଟକେଟିଭ୍। ତ ଏଇଠି ଆନ୍ସର୍ ଦେଲା କ'ଣ? ଟ୍ରାନ୍ସଲେସନ୍ କଲେ, ମୋ ଜେଜେମା ବହୁତ ଗପ କୁହନ୍ତି। ଏଠି କ'ଣ ଗପ କହିବା କଥା କୁହାଯାଇଛି କି? କହିଥିଲେ ଟେଲ୍ ଏ ଷ୍ଟୋରି ଆସିଥାନ୍ତା, ତ ଏଇଟା ହେବନି। ମୋ ଜେଜେମା ବହୁତ ଗପୁଡ଼ି। ଯିଏ ଅଧିକା ଗପନ୍ତି ତାକୁ କ'ଣ ଗପୁଡ଼ି କୁହାଯାଏ। ଓକେ, ମୋ ଜେଜେମା ବକ୍ ବକ୍ କରନ୍ତି, ନା ଏଇଟା ହେବନି। ମୋ ଜେଜେମା ବହୁତ ଗାଳି କରନ୍ତି, ଇଏ ବି ହେବନି। ଆନ୍ସର୍ ମିଳିଯିବ କିଏ ନା ଅପସନ୍ ବି ହେଇଯିବ ଆନ୍ସର୍। ଯେଉଁମାନେ ଅପସନ୍ ବି ସିଲେକ୍ଟ କରିଛନ୍ତି, ସେମାନଙ୍କ ଆନ୍ସର୍ ଠିକ୍। ଏବେ କୁହନ୍ତୁ ମୋତେ, 25ଟା ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି, ଡିସ୍କସନ୍ କଲି, ଆପଣ 25ରୁ କେତେ ସ୍କୋର କଲେ? ନିଶ୍ଚିନ୍ତ କମେଣ୍ଟ ଦିଅନ୍ତୁ। କ୍ଲାସ୍ ଯଦି ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଲାଇକ୍, ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଆପଣମାନେ ଯାଆନ୍ତୁ। Okay, thank you.